ପ୍ରିୟ ଦର୍ଶକ ବନ୍ଧୁ, ଆଜି କ୍ରୋଧକୁ ଆୟତ୍ତ କରିବାର ଦୁଇଟି ଉପାୟ ଆପଣଙ୍କୁ କହିବି। ଗୋଟିଏ ଉପାୟ ହେଲା, ଯେତେବେଳେ ଆପଣଙ୍କ ପାଖରେ କ୍ରୋଧ ସୃଷ୍ଟି ହେଇଯିବ, ଆପଣ କ'ଣ କରିବେ ନା ଗୋଟେ ଜାଗାରେ ନୀରବରେ ବସିବେ। ଏଇଭଳି ଦୀର୍ଘ ନିଶ୍ୱାସ 10-15 ଥର ଖଣ୍ଡେ ନେବେ। ନଚେତ୍ ଦ୍ୱିତୀୟ ଉପାୟ ହେଲା, 1ରୁ 10 ପର୍ଯ୍ୟନ୍ତ ସଂଖ୍ୟା ଅଛି, ଆପଣ ତାକୁ ଉଲ୍ଟା ଗଣିବା ଆରମ୍ଭ କରିବେ। 10, 9, 8, 7, 6, 5, 4, 3, 2, 1, ଏଇଭଳି 8-10 ଥର ଗଣନ୍ତୁ, ଆପଣ କ୍ରୋଧ ସୀମିତ ଆପଣଙ୍କର ହେଇଯିବ। ଯଦି ଆପଣ ତାହା ନ କରନ୍ତି ଆଉ ଆପଣଙ୍କ ଜୀବନରେ ଏହାକୁ ପ୍ରୟୋଗ କରିକି ଦେଖନ୍ତୁ, ଆପଣ କେତେ ସଫଳତା ପାଇବେ। ଆଉ ଯଦି ଏହାକୁ ଅବଲମ୍ବନ ନ କରିବେ, ଏ କ୍ରୋଧ ହିଁ ଆପଣ ସହିତ ସମସ୍ତଙ୍କୁ ବିନାଶର କାରଣ ହେଇଯିବ। ରଖୁଛି ଆଜ୍ଞା, ନମସ୍ତେ।